ଯୋଜନାର ନାଁ ମୁକ୍ତା, କାମ କିନ୍ତୁ ଆକ୍ତା ମାକ୍ତା। ଏକଥା ଆମେ କାହିଁକି କହୁଛୁ ତାହା ଆପଣ ଏହି ଭିଜୁଆଲରୁ ବୁଝିପାରୁଥିବେ। ସରକାରଙ୍କ ମୁକ୍ତା ଯୋଜନା ଅଧୀନରେ ଢେଙ୍କାନାଳ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡରେ ଖୋଳା ହେଉଛି ପୋଖରୀ। ହେଲେ ପୋଖରୀରେ ପାଣି ଟୋପାଏ ନାହିଁ, ମାଟି ଫାଟି ଆଁ କରିଛି। ଏ ପୋଖରୀକୁ 12 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତିଆରି କରୁଛି ଢେଙ୍କାନାଳ ପୌର ସଂସ୍ଥା। ଏହାର ପାରିପାର୍ଶ୍ୱିକ ସ୍ଥିତି ବି ଦେଖିନିଅନ୍ତୁ। ଢେଙ୍କାନାଳ ସହରଠାରୁ ପ୍ରାୟ 50 ଫୁଟ ଉଚ୍ଚତା ଲେବୁଲରେ ଏକ ପାହାଡ଼ ଉପରେ ଖୋଳାଯାଉଛି ପୋଖରୀଟି, ଯେଉଁଠି ଜନବସତିର ନାଁ ଗନ୍ଧ ନାହିଁ। ଲୋକଙ୍କୁ ଭୁଆଁ ବୁଲାଇ ଏକ ଜଙ୍ଗଲ ଭିତରେ କାହିଁକି ଓ କାହା ସ୍ୱାର୍ଥରେ ପୋଖରୀ ଖୋଳାଯାଉଛି? ସୂଚନା ଅଧିକାର ଆଇନରୁ ଏ ସମ୍ପର୍କିତ ତଥ୍ୟ ମିଳିବା ପରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ଢେଙ୍କାନାଳ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ବାସିନ୍ଦା।
ଏଇଠି ପୋଖରୀ କୌଣସି ଆବଶ୍ୟକ ନାହିଁ, କିଛି ଦରକାର ମଧ୍ୟ ନାହିଁ। ଏଇଟା ପାହାଡ଼ ଉପରେ, ପାହାଡ଼ ପାଣି କେବେ ରହିବନି। ଏବେ ମଧ୍ୟ ଖୋଳା ସରିଲା ପରେ ମଧ୍ୟ ପାଣି ରହିନି ଏବଂ ଯେଉଁଟା ରାସ୍ତା ଲେବୁଲଠୁ ଏହା ପ୍ରାୟ 50-60 ଫୁଟ ଉର୍ଦ୍ଧ୍ୱରେ ଅଛି। ଆଉ ଯାହା ହେଲେ ସାମାନ୍ୟ ଖରା ହେଲା ମାନେ ପାଣି ଗଡ଼ିଯିବ ତଳକୁ, ଏଇଠି ରହିବ ନାହିଁ। କିଛି ଆବଶ୍ୟକ ନାହିଁ। କାହିଁକି ଖର୍ଚ୍ଚ କଲେ ଆମେ ଜାଣିପାରୁନୁ, ସେଇଥିପାଇଁ ଆମେ ପ୍ରଶ୍ନ ପଚାରୁଛୁ। ମୁଁ ମଧ୍ୟ ସେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେଖା କରିଥିଲି, ତାଙ୍କୁ ପଚାରିଥିଲି, ମୁଁ କହିଲି ପାଣି ରହିବ? ସିଏ କହିଲେ କେବଳ ବର୍ଷା ଦିନେ ପାଣି ରହିବ। କେବଳ ବର୍ଷା ଦିନେ ପାଣି ରହିବ। ଏତେ ଟଙ୍କା ଖର୍ଚ୍ଚ କରି, 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ମୁକ୍ତା ଯୋଜନାରେ, ଏତେ ଟଙ୍କା ଖର୍ଚ୍ଚ କରି ଏ ପୋଖରୀ ଆବଶ୍ୟକ କ'ଣ? ଇଏ ହେଇଛି କେବଳ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର କୋଟି କୋଟି ଟଙ୍କା ଆସୁଛି, ଏ ଲୋକଙ୍କୁ ଅନ୍ଧାର ରଖିକି ଜଙ୍ଗଲ ଭିତରେ କରୁଛନ୍ତି, କେହି ଜାଣିପାରିବେନି। ଏବଂ ଏଥିରେ କିଛି କଣ୍ଟ୍ରାକ୍ଟ ପୋଷାକ ହେବେ ଏବଂ ସେମାନେ ଯେଉଁ ଅଫିସରମାନେ ଅଛନ୍ତି ସେମାନେ ପିସି ଖାଇବେ ଏବଂ କେନ୍ଦ୍ର ସରକାରଙ୍କୁ କେବଳ ଗୋଟେ ୟୁଟିଲାଇଜ୍ ସାର୍ଟିଫିକେଟ୍ ଦେଇକରି ତାଙ୍କ କାର୍ଯ୍ୟ ଖତମ କଲେ ଏବଂ ଜନସାଧାରଣଙ୍କୁ ଆମକୁ ପୁରା ଭୁଆ ବୁଲେଇକି ଢେଙ୍କାନାଳ ଲୁଟି ଦେଇଗଲେ।
ଢେଙ୍କାନାଳ ସହରବାସୀଙ୍କ ଅଭିଯୋଗ, ପାହାଡ଼ ଉପରେ ପୋଖରୀ ଖୋଳା ହେଉଥିବାରୁ କେବଳ ବର୍ଷା ଦିନେ ପାଣି ରହିବ, ବାକି ମାସତକ ଶୁଖିଲା ପଡ଼ିଯିବ। କେବଳ ବର୍ଷା ଦିନେ ପାଣି ରହିବା ପାଇଁ କାହିଁକି ଏଭଳି ପୋଖରୀର ଆବଶ୍ୟକତା ପଡ଼ିଲା? ସରକାରୀ ଟଙ୍କା ଚଳୁ ପାଇଁ ନା ଠିକାଦାରଙ୍କୁ ପୋଷିବା ପାଇଁ?
କିଛି ଆବଶ୍ୟକତା ନାହିଁ, ଖାଲି ପିସି ଖାଇବା ପାଇଁ ଗୋଟେ ପୋଖରୀ ଖୋଳୁଛନ୍ତି। ସେଠି ନା ପାଣି ରହିବ ନା ପୋଖରୀ ରହିବ, ସେ ଫେର ପୋତା ପଡ଼ିଯିବ। ପୋଖରୀଟି ଆମେ ମନା କଲୁ, ଯେବେ ତୁମେ ପୋଖରୀ କରୁଛ ଗୋଟେ 8 ଇଞ୍ଚିଆ ବୋର୍ କର, ବୋର୍ କର, ତାହେଲେ ପାଣି ସବୁବେଳେ ମଟର ଲଗେଇ ପାଣି ରହିଲେ ପାଣିଟା ରହିବ। ସେଠି ତ କିଛି ନାହିଁ, ଶୁଖିଲା ପାହାଡ଼ ଉପରେ ପାଣି ରହିବ। ସେଟା ବନ୍ଦ କଲା ସତ୍ତ୍ୱେ ବି ଏମି ମ୍ୟାଡ଼ାମ୍ ସେ କ'ଣ ଧୀରେ ଧୀରେ ଗୋଟେ କରି ପିସି ଖାଇବା ପାଇଁ କରିଛନ୍ତି କି ସବୁ ଟଙ୍କାକୁ ହଡ଼ପ କରିଛନ୍ତି, ସେଟା ସିଏ ଜାଣିଥିବେ।
ମୁକ୍ତା ଯୋଜନା ଅଧୀନରେ ଚାଲିଥିବା ଏହି ପୋଖରୀ ଖନନ କାର୍ଯ୍ୟ ପ୍ରାୟତଃ ସରିବା ଉପରେ। ତେବେ ଜଙ୍ଗଲ ଭିତରେ, ପାହାଡ଼ ଉପରେ, ଜନବସତି ନଥିବା ସ୍ଥାନରେ କାହିଁକି ପୋଖରୀ ଖନନ କରୁଛି ଢେଙ୍କାନାଳ ମ୍ୟୁନିସିପାଲିଟି? ସେ ନେଇ ପଚାରିବାରୁ ପୌରସଂସ୍ଥା ନଗରପାଳ କହିଛନ୍ତି, ସେ ନୂଆ କରି ନିର୍ବାଚିତ ହୋଇଛନ୍ତି, ତଥାପି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦେଇଛନ୍ତି ପ୍ରତିଶ୍ରୁତି।
ଆଉ ୟା ଉପରେ ମୁଁ ଇନକ୍ୱାରି ବସେଇବି। ଇନକ୍ୱାରି କରିସାରିଲା ପରେ କ'ଣ ସବୁ ଦୁର୍ନୀତି ହେଇଛି ଏ ବିଷୟରେ ମୁଁ ନିଶ୍ଚିତ ଭାବରେ ସାମ୍ନାକୁ ଆଣିବି। ଆଉ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଯିଏ ଦୋଷୀ ଥିବ ତାକୁ ସାମ୍ନାକୁ ନିଶ୍ଚିତ ଭାବରେ ମୁଁ ଆଣିବି, ଢେଙ୍କାନାଳବାସୀକି ନ୍ୟାୟ ଦେବି। ଆଉ
ଚାରିପଟେ ସୁଉଚ୍ଚ ପାହାଡ଼ ଏବଂ ଜଙ୍ଗଲ ମଝିରେ ଖୋଳାଯାଉଛି ପୋଖରୀ। ସରକାର କା ମାଲ ଦରିଆ ମେ ଡାଲ ଭଳି ଏହି ଯେଉଁ ପୋଖରୀ ଖୋଳାଯାଉଛି, ଏଥିରେ ପାଣି ଟୋପାଏ ବି ନାହିଁ କି ରହିବାର ସମ୍ଭାବନା ବି ନାହିଁ। ତେବେ କାହା ସ୍ୱାର୍ଥରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇ ଢେଙ୍କାନାଳ ମ୍ୟୁନିସିପାଲିଟି ଏହି ପୋଖରୀ ଖୋଳୁଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ସେପଟେ ମୟୂରଭଞ୍ଜ ଜିଲ୍ଲା ବିଜାତୋଳା ବ୍ଲକରୁ ଆସିଛି ପୋଖରୀ ପୁନରୁଦ୍ଧାର କାମରେ ଚଞ୍ଚକତା ଅଭିଯୋଗ। ବିଜାତୋଳା ବ୍ଲକ ବଣକାଟି ପଞ୍ଚାୟତର ଗୋଳମୁଣ୍ଡା ଗାଁରେ ଥିବା ଏହି ପୋଖରୀର ପୁନରୁଦ୍ଧାର ପାଇଁ ଆସିଥିଲା 5,30,000 ଟଙ୍କା। କିନ୍ତୁ ପୋଖରୀରେ ପାହାଚଟିଏ ବି ନାହିଁ। କପଡ଼ା ବଦଳାଇବା ପାଇଁ ରୁମ୍ ହେବା ବଦଳରେ କେବଳ ଇଟାରେ ପାଚେରୀ ଉଠାଯାଇଛି। 5,30,000ରୁ 30,000 ଟଙ୍କାର କାମ ହୋଇଛି କି ନାହିଁ ସନ୍ଦେହ। ବାକି 5 ଲକ୍ଷ ଟଙ୍କା ଚଳୁ କରିଛନ୍ତି ଠିକାଦାର।
କାମ ତ ଆଜ୍ଞା କିଛି ହେଇନାହିଁ, ଖାଲି ଆମର ପାହାଚ ପାଇଁ ଯେଉଁ ମାଟି ଖୋଳିକିରି ଯାହା ମେଟାଲ ଟିକେ ଢାଳି ଦେଇଥିଲେ, ଆଉ ଦୁଇଟା ସାଇଡ଼ରେ କାନ୍ଥ ହେଇଛି ଇଟାର, ଆଉ ସେ ବାଥରୁମ୍ ଫାଥରୁମ୍ କିଛି ବନିଲା ନାହିଁ। ସେମିତି ତ ଆମେ ଏମିତି ଅନୁମାନିକ କରିପାରିବା ନାହିଁ, କିନ୍ତୁ ସେଇ 30-40 ହଜାର ଟଙ୍କା କାମ କରିଛନ୍ତି, କିନ୍ତୁ 5,40,000 ଟଙ୍କା ଆମର କାମ ଆସିଛି। ଦେଖିଲା ବେଳକୁ କାମ ତ 3 ବର୍ଷ ହେଲାଣି, ଆଜି କରବା କାଲି କରବା ଏମିତି କହିକିରି ସେ ଗୋଡ଼େଇ ଚାଲିଛନ୍ତି।
ଗାଧୋଇବା ପାଇଁ ଆମର ମହିଳାମାନଙ୍କର ବହୁତ ଅସୁବିଧା ହେଉଛି। ତାପରେ ଯେଉଁ ଗୋଟେ ଯେଉଁ ଘର ହେଉଥିଲା ସେ ବାଥିବା ପାଇଁ, ସେ ଘର ବି ନାହିଁ। କେବଳ ଗୋଟେ ସାଇଡ଼୍ରେ ଗୋଟେ ୱାଲ୍ ଅଛି, ଆଉ ତା ଛଡ଼ା ଆଉ କିଛି ନାହିଁ। କିନ୍ତୁ ଏଠି ଦେଖନ୍ତୁ, ଆମେ ଯେତେ ବାରମ୍ବାର କମ୍ପ୍ଲେନ୍ କଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କିଛି ଫଳ ଆମକୁ ମିଳିଲାନି। ପଞ୍ଚାୟତରେ ମଧ୍ୟ ଏକଥା ଆମେ ଉଠାଇଥିଲୁ।
ପାଞ୍ଚବନ୍ଧ ପୋଖରୀ ପୁନରୁଦ୍ଧାର କାମ ହୋଇନଥିବାରୁ ହଇରାଣ ହେଉଛନ୍ତି ଗ୍ରାମବାସୀ। ପାହାଚ ନଥିବାରୁ ଗାଧୋଇବା, କପଡ଼ା ସଫା କରିବାରେ ଅସୁବିଧା ହେଉଛି। ତେବେ ଟଙ୍କା ହଡପ ପଛରେ କେବଳ ଠିକାଦାର ନୁହନ୍ତି, ସରକାରୀ ଅଧିକାରୀଙ୍କର ମଧ୍ୟ ମଧୁଚନ୍ଦ୍ରିକା ଥିବା ଗ୍ରାମବାସୀଙ୍କ ଅଭିଯୋଗ।
ପୋଖରୀ ବିଷୟରେ ତ ଆଜ୍ଞା ଯାହା ହେଇଛି, କାମ ତ ହେଇନାହିଁ ଟୋଟାଲି। ଆଉ ଯେଉଁ ତୁଠ କଲେ ସେଠି ବି ପ୍ଲାଷ୍ଟର ହେଇନାହିଁ, ଖାଲି ମେଟାଲ ଢଳେଇ ହେଇଛି, ଆଉ କିଛି ନାହିଁ। ଆଉ ସେମିତି ବାଥରୁମ୍ ପାଇଁ ବି ଝିଅମାନଙ୍କର କରବାର ଥିଲା, ସେଟା ବି ହେଇନାହିଁ, କିଛି କାମ ହେଲା ହେଇପାରିଲା ନାହିଁ।
ଏଇ ମରାମତି ହେଲେ ଭଲ ହେବ, ପାଣି ଅଭାବ ଗାଧେଇତେ। ସେଇ ଖାଲି ଗାର୍ଡୱେଲଟା କରିଦେନେ, ଆଉ ତ କରିନାହିଁ।
ପୋଖରୀ ପୁନରୁଦ୍ଧାର ପାଇଁ ଟଙ୍କା ଆସିଲା, ହେଲେ କାମ ନ କରି ଠିକାଦାର 5 ଲକ୍ଷ ଟଙ୍କା ଚଳୁ କରିବା ଅଭିଯୋଗ ନେଇ ବିଡିଓ କହିଛନ୍ତି ତଦନ୍ତ କରାଯିବ।
ମୁଁ ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲି କି ଏଇଟା ପୁରୁଣା କାର୍ଯ୍ୟ, 2019-20 ପୂର୍ବରୁ କି ପୁନରୁଦ୍ଧାରରେ ଯଦି କାମ ଏନ୍ଆର୍ଜିସିରେ ଟେକଅପ୍ କରାଯାଇଥିଲା। ମୁଁ ଏହାକୁ ଇନକ୍ୱାରି କରିବି କି ଆମର ଟିମ୍ ବି ଯିବେ ଏବଂ ଯଦି କିଛି ଡିଫଲ୍ଟ ଅଛି କି ଯଦି କିଏ ସେଥିରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଠାରେ ପୋଖରୀ ଖୋଳା ପ୍ରକଳ୍ପରେ ଅଳ୍ପ କାମ କରି 5 ଲକ୍ଷ ଟଙ୍କା ବିଲ୍ ଉଠାଇ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଦର୍ଶାଯାଇଛି। ଏହି ଦୁର୍ନୀତିର ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ହେବ କେବେ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ବଣକାଟି ଗ୍ରାମ ପଞ୍ଚାୟତ ଗୋଳମୁଣ୍ଡା ଗାଁରୁ ରାଜେଶ କୁମାର ଶର୍ମା, ଓଟିଭି।